ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏହି ଭିଡ଼ିଓରେ ଆପଣଙ୍କ ପାଇଁ 10ଟି ଜିକେ କୋଶ୍ଚିନ୍ ନେଇ ଆସିଅଛି। ଯଦି ଆପଣମାନଙ୍କୁ ମଧ୍ୟ ଏହାର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମାଛ ସାଙ୍ଗରେ କ'ଣ ଖାଇଲେ ଶରୀର ଧଳା ପଡ଼ିଯାଏ? ଅପସନ୍ ଏ ଚିକେନ୍ ଖାଇଲେ, ଅପସନ୍ ବି ଦହି ଖାଇଲେ, ଅପସନ୍ ସି କ୍ଷୀର ଖାଇଲେ, ଅପସନ୍ ଡି ଅଣ୍ଡା ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଷୀର ଖାଇଲେ। ମାଛ ସାଙ୍ଗରେ କ୍ଷୀର ଖାଇଲେ ଶରୀର ଧଳା ପଡ଼ିଯାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତମାଖୁ ସେବନ ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଏ ହୁମାୟୁଙ୍କ ଦ୍ୱାରା, ଅପସନ୍ ବି ଆକବରଙ୍କ ଦ୍ୱାରା, ଅପସନ୍ ସି ଶାହଜାହାନଙ୍କ ଦ୍ୱାରା, ଅପସନ୍ ଡି ବାବରଙ୍କ ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆକବରଙ୍କ ଦ୍ୱାରା। ଆକବରଙ୍କ ଦ୍ୱାରା ପ୍ରଥମେ ତମାଖୁ ସେବନ ଆରମ୍ଭ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କରାଯାଏ? ଅପସନ୍ ଏ ସିଙ୍ଗାପୁରରେ, ଅପସନ୍ ବି ବ୍ରିଟେନରେ, ଅପସନ୍ ସି ନେପାଳରେ, ଅପସନ୍ ଡି ତୁର୍କୀରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଙ୍ଗାପୁରରେ। ସିଙ୍ଗାପୁରରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୁଏ? ଅପସନ୍ ଏ ଭାରତରେ, ଅପସନ୍ ବି ବ୍ରାଜିଲରେ, ଅପସନ୍ ସି ତୁର୍କୀରେ, ଅପସନ୍ ଡି ଫ୍ରାନ୍ସରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତରେ। ଭାରତରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପରିବାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ କୋବିକୁ, ଅପସନ୍ ବି ମୂଳାକୁ, ଅପସନ୍ ସି ଲଙ୍କାକୁ, ଅପସନ୍ ଡି ଆଳୁକୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲଙ୍କାକୁ। ଲଙ୍କାକୁ ପରିବାର ରାଣୀ କୁହାଯାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳାହଂସ ଦେଖାଯାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଅଷ୍ଟ୍ରେଲିଆରେ, ଅପସନ୍ ସି ବ୍ରାଜିଲରେ, ଅପସନ୍ ଡି ବ୍ରିଟେନରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ କଳାହଂସ ଦେଖାଯାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗରିବଙ୍କ ସେଓ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଟମାଟରକୁ, ଅପସନ୍ ବି ଆମ୍ବକୁ, ଅପସନ୍ ସି ନଡ଼ିଆକୁ, ଅପସନ୍ ଡି ପିଜୁଳିକୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି ପିଜୁଳିକୁ। ପିଜୁଳିକୁ ଗରିବଙ୍କ ସେଓ କୁହାଯାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଗୋଧି, ଅପସନ୍ ଡି ବେଙ୍ଗ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗ। ବେଙ୍ଗ ପାଣିରେ ରହିଥାଏ କିନ୍ତୁ ପାଣି ପିଏ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ମରେ ନାହିଁ? Option A jellyfish, option B ବିଛା, ଅପସନ୍ ସି ସାପ, ଅପସନ୍ ଡି ଏଣ୍ଡୁଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜେଲିଫିସ୍। ଜେଲିଫିସ୍ କେବେ ମରେ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ଝିଅଙ୍କର ବାହାଘର ହୋଇଥାଏ? ଅପସନ୍ ଏ ପାକିସ୍ତାନରେ, ଅପସନ୍ ବି ବାଂଲାଦେଶରେ, ଅପସନ୍ ସି ବ୍ରିଟେନରେ, ଅପସନ୍ ଡି ତୁର୍କୀରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶରେ। ବାଂଲାଦେଶରେ ବାପା ଝିଅଙ୍କର ବାହାଘର ହୋଇଥାଏ।